Hello, hi, welcome back to my vlog. ମୁଁ କ'ଣ ସକାଳୁ ସକାଳୁ କ'ଣ ମୋତେ ଲାଗୁଛି ମନ କାହିଁ ଦୁଃଖ, କ'ଣ ହେଇଛି?
ନା ବାବା।
ସକାଳୁ ଘୁମେଇ ଘୁମେଇ ବହୁଛୁ ସେ କ'ଣ?
ଓ ନାଲୋ, ଚା ଥୁଆ ହେଇଛି, ସେପରେ ଉପୁରା ହେଇଗଲା।
କାହା ପାଇଁ ଚା ଥିଲା?
ପିଉନାହାନ୍ତି ଭାଇ।
ମୋ ବାପା ନାଲି ଚା ପିଉନାହାନ୍ତି, ଅମୁଲ ପଇଲେ ହିଁ ପିଇବେ।
ଅମୁଲ ସରିଯାଇଛି, ଆସିନି।
ଅମୁଲ ସରିଯାଇଛି ତ ସେଥିପାଇଁ ଚା ପିଇବା ବି ବନ୍ଦ। କ'ଣ ହେଇଛି କ'ଣ?
ନା ବା, କିଛି।
ବହୁତ ଦିନ ହେଲାଣି ବର୍ଷା ହେଉଛି, କମ୍ ସେ କମ୍ ମାସେ ଖଣ୍ଡେ ହେଲାଣି। ଆମର ଦେଖ, ଆମର ପ୍ୟାଣ୍ଟ ସାର୍ଟ ମୋର ଟୋଟାଲି ଶୁଖୁନି, ତ ସେଥିପାଇଁ ଭାବିଛି ମୁଁ ଆଜି ଗାଧେଇବି ନା। ସେ କ'ଣ ହେଉଛି?
ଠାକୁର ବାସନ ମଜା ହେଇନି।
ସାନ ପୁରା ପୁଡ଼ାଇ କଖାରୁ ନଟା ମାଡ଼ିଛି ନ? କଖାରୁ ନା କ'ଣ ନାଉ?
ପାଣି କଖାରୁ।
ପାଣି କଖାରୁ। ମାନେ ବର୍ଷା ମାନେ ଏତେ ଦିନ ହେଲାଣି ହେଉଛି। ଦେଖୁଛି, ଦେଖ, ସେଠି ମୋବାଇଲ ଷ୍ଟାଣ୍ଡ ଗୁଡ଼ା ମୁଁ ଏଠି ଲଗେଇଛି। ସେ ଦେଖ, ବର୍ଷା ଯୋଗୁଁ ସେ ତାର ମାନେ ସବୁ କ'ଣ ସବୁ ଏମିତି ସବୁ କ'ଣ ଧଳା ଧଳା ସବୁ କ'ଣ ତାକୁ କହନ୍ତି କେଜାଣି, ସେ ସବୁ ଧଳା ଧଳା ହେଇଗଲାଣି। ତାପରେ ବି ଇଏ ବି ହେଇ ଏଠି ବି ଏଗୁଡ଼ା ସବୁ ଲାଗିଗଲାଣି ସବୁ। ଆଗରୁ ନାଲି ଚା ପିଉଥିଲେ ବା, ଯେବେଠାରୁ ବାପା କ୍ଷୀର ଚା, ଅମୁଲ ଚା ଧର ଡେଲି ହେଇଗଲା, ସେବେଠାରୁ ଆଉ ଆଜି ଅମୁଲ ନାହିଁ, ବନ୍ଦ କାଇଁ ହବ? କ'ଣ ଚୁଡ଼ା ଖାଇବା ବନ୍ଦ କରୁଛୁ କଣ?
ଚୁଡ଼ା ଖାଇଲେ କ'ଣ ଖାଇଲା ଭଳିଆ ଖାଇଲେ କି 10 ବସ୍ତା ଖଣ୍ଡେ ଧାନ ଖାଇଦେଲେ।
ପିଉନାହାନ୍ତି ବା?
ସେ ତାଙ୍କର ଛା ବନ୍ଦ କରିଦେଲେ। ଇଏ ଦାଉଆରେ ଦାଉଆଇ ଧାନ ଥିଲା, ଖାଲି ଚୁଡ଼ା ବାଲା ନେଇଗଲା।
ଭଲ ଲାଗିଲା, ଖାଉଛି।
ହଁ।
ନାଲି ଚା ହେଇଥିଲା, ଥୁଆ ହେଇକି ଫୋପଡ଼ା ହେଲା।
ସେ ତାଙ୍କ ଛା ବନ୍ଦ କଲା, ଆମେ କାଇଁ ବନ୍ଦ କରିବୁ? ସିଏ ଭାଙ୍ଗିବାକୁ ନେବେନି, ସିଏ କେଉଁଠି ଅକତରୁ ଖାଇବେ?
ଏଇ ବକୱାସ ମତ କର। ଆଜି ଆମର ଭସାଣି ହବ। ଆଜି ଆମର ଭସାଣି ହବ ତ କ୍ୟାସିୟର ଆମର ସେଠି ଦେଖ ପଇସା ଗଣୁଛି। କେତେ ଲକ୍ଷ ଟଙ୍କା? ଆଜି ଆମର ଭସାଣି ହବ ତ ମୁଁ ନିହାତି ଦେଖେଇବି ବ୍ଲଗରେ। ବବୁଲ କି ଡ୍ୟାନ୍ସ ନାଚିବ। ନାଇଁ, ସିଏ ବଡ଼ କେସିୟର, ଇଏ ସାନ କେସିୟର। ହଁ, ମଜା କେସିୟର। ଆକ୍ଚୁଆଲି ସତରେ ଆଜି ଆମର ଭସାଣି ହବ, ତ ମୁଁ ଆପଣଙ୍କୁ ଦେଖେଇବି କେମିତି ଡ୍ୟାନ୍ସ ହେଉଛି। ଡିଜେ ମାଲିକ ଏ ସବୁ ପେମେଣ୍ଟ ନେଉଛନ୍ତି ନା? ଛୋପ ଟିକେ ମାରିଦଉଛନ୍ତି ଯଦି ଗଣି ନ ହେଉଛି। ଆକ୍ଚୁଆଲି ସାଙ୍ଗମାନେ, ମୁଁ ମୋ ଜୀବନରେ ଫାଷ୍ଟ ଟାଇମ୍ ଚୁଲି ତିଆରି କରିଛି। ଯେହେତୁ ଆମର ଭସାଣି ହେବ, ତ ଟିକେ ଫୋକସ୍ ଫୋକସ୍ ଫୋକସ୍। ତ ଦେଖନ୍ତୁ, ମୁଁ ଏମିତି ଚୁଲି କରିଛି, କେମିତିଆ ହେଇଛି। ମୁନା କହୁନୁ କି ଚୁଲିଟା ଦେଖ।
ଚୁଲି ତ ଭଲ ହେଇଛି, କିନ୍ତୁ କଣ କହିଲୁ, ଜଳିବ କି ନ ଜଳିବ ହେଲାଣି।
ପାଣି ଯୋଉଠି କାଦୁଅ ଫୁଲ ଥିଲା ସେଇଠି ଚୁଲି କରିଦେଇଛି। ଇଏ ରୋଷେଇ ହେଇପାରିବ ଆଜି କି କାଲି, କେଇ ଦିନ ଲାଗିବ?
ଆଉ ଲାଗୁଛି ପାଣି କରିବ।
ସନ ମନ ନାହିଁ। ତମେ ଅଖା ଫୋକା ଆଣ, ଅଖା ଫୋକା ଆଣ, ଅଖା ଫୋକା କୁଟା କୁଟା ଆଣି।
ବଡ଼ଉ ବଡ଼ଉ, ଏ ସିମେଣ୍ଟ ଅଖା ଗୁଡ଼ା କଣ କରୁଛ?
ଦେଖିପାରୁଥିବ, କାହିଁକିନା ଦୀର୍ଘ ଦିନ ହେଲାଣି ବର୍ଷା ହଉଛି।
କେବଳ ଆପଣଙ୍କ ସେବାରେ ଲକ୍ଷ୍ମୀ ପ୍ରିୟା ଆସୁଛନ୍ତି। ଆପଣଙ୍କ ପ୍ରିୟ ଲକ୍ଷ୍ମୀ ପ୍ରିୟା ମେଡିସିନ ଷ୍ଟୋର, ବେଲତଳ ପଟାମୁଣ୍ଡେଇକି ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଦିନ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ରୋଗୀ ଚିକିତ୍ସା କରିବାକୁ।
ଦେଖ, ପକୁଡ଼ି ଗୋଟା ପିଲା ଦେଖ ଖୋଳୁଛି। ସାଇଜ କର, ଏପଟେ ଏପଟେ ମଝିରେ ଥୁଆ।
ରୋଷେଇ ଆଇଲେ ପଛରେ ଦିଅ।
ବାବା ଟିକେ ଆଇଲ ଆଇଲ ଆଇଲ, ଦେଖ ବା ମୁଁ ଚୁଲି ଖୋଳିଛି କେମିତି ହେଇଛି। ତ ଆକ୍ଚୁଆଲି ଆମର ହେଡ୍ ମିସ୍ତ୍ରୀ ଆଇଲେ, ଯୋଉଟାକି ଆମର ପରମାନେଣ୍ଟ ସେଫ୍ ଆମ ଗାଁର, ସେ ଆଇଲେ। ତ ବାବା ନେଇ କହିବେ ଚୁଲିଟା ଦେଖ କେମିତି ହେଇଛି, କାଦୁଅରେ ଜଳିବ କି ନାହିଁ ଆଗେ କୁହ। ଆଉ କୋଉଠି କରିଥା, ଆଉ ତ ଜାଗା ନାହିଁ।
ଓଦା କାଦୁଅ, ତାର ଚୁଲି ଜଳିବ?
ଦେଖ, ଚୁଲିଟା କେମିତି ତମେ କୁହ, ଏ ଚୁଲି ଠିକ୍ ହବ ତ?
ବର୍ଷା ହବ 12ଟା ବାଜିଲେ।
ଚୁଲି ଠିକ୍ ହେଇଛି? ଠିକ୍ ହେଇଛି, ପରଫେକ୍ଟ।
ସେଇ ଯୋଉ 2 ଫିଟ୍ ସନ୍ଧିରେ ମାଟି ପୁରା ଅଛି।
ସେ ସନ୍ଧିରେ ଏଇ ଯୋଉ କେତେ 100ରୁ କେତେ ପରସେଣ୍ଟ ମିଳିବ ମୋର?
ଟାଣିଦେଲା କାଦୁଅ।
ଆଜି ମୋତେ ଭୋକ, ମାନେ ପୁରା କ୍ରିକେଟିଆ ଭୋକ କରୁଛି। ତ ଆଜି ଦେଖ କ'ଣ କ'ଣ ହେଇଛି। କ'ଣ ଏଟା କି ପତର ପିଠଉ? କଖାରୁ ପତ୍ର ହୁଏ, ପାଣି କଖାରୁ ପତ୍ର ହୁଏ, ମୁଁ ଜାଣିନି। ତ ଚାଲ ଫଟାଫଟ ଖାଇଦେବା।
କିଛି ଜାଣି
ଆମର ପରିବା କଟା ହେଉଛି, ଆମର ପରିବା କଟା ଷ୍ଟାର୍ଟ ହେଇଗଲା।
ଇଏ ହଉଛି ମ୍ୟାନେଜର।
ତ ଆକ୍ଚୁଆଲି ଯେହେତୁ ଆମର ଅଳ୍ପ ପିଲାମାନଙ୍କ ହବ, ତ ଆଉ ଅପେକ୍ଷା କରନ୍ତୁ, ଭସାଣି ଷ୍ଟାର୍ଟ ହେଇଯିବ। ଆମର ରୋଷେଇ ଆରମ୍ଭ ହେଇଗଲା। ଆଜି ଯେହେତୁ ଶନିବାର, ଆମର ମାଛ ହେବ ନା, ଡାଲମା ହାତ ଖାଲି ହେବ। ଆକ୍ଚୁଆଲି ଏଇଠି ରୋଷେଇ ହେବ। ବର୍ଷା ହେଲେ ବାଉଁଶ ଅଛି, ପାଲ ହେବ। ଭାଇ, କ୍ରିକେଟିଆ ଧୂଆଁ। ହଁ, ସିଲୁ ଜଳଉଥିଲା ବା। ଇରେ ଭାଇ, କ'ଣ ଏତେ ଥର ଧୂଆଁ ହେଲାଣି?
ମଶା ହେବେ ନା ଆମ ଗାଁରେ।
ପୁରା କ୍ରିକେଟିଆ ଧୂଆଁ ହେଲା। ଗାଧେଇଲୁ ଆଜି ନା କ'ଣ? ସବୁଆଡ଼କୁ ଧୂଆଁ ହଉଛି। ଏତେ ଲାଗୁନି ଆଜି ଆମର ରୋଷେଇ ସରିବ, ଖିଆ ହବ, ବସାଣି ହବ। ଚୁଲି ତାର ବାଇଗଣ ପଡ଼ିଛି ଛଣା, ଚୁଲି ତାର ନିଭିଗଲାଣି। ଆମର ଏତିକି ବାଇଗଣ ଛଣା ହେଇଛି ଆକ୍ଚୁଆଲି ହେଲା। ହଁ, ମାନେ ଟିକେ ଜଳାଅ ଜଳା, ତମେ ଛାଡ଼ିକି ପଳେଇଲେ ଆଉ କେମିତି କ'ଣ ହବ? ତ ଦେଖ ଆମର କି ଅସୁବିଧାରେ। ପଳେଇଆ ପଳେଇଆ ପଳେଇଆ। ଆରେ ବାବା ନା, ଇଏ ଗାଡ଼ି ସାଉଣ୍ଡ କ'ଣ ଏମିତି ହେଲା? ଆରେ ସାଉଣ୍ଡ ରେ ଭାଇ, ଯୋଉ ଖତରନାକ ସାଉଣ୍ଡ ଯେ ହଉଛି, ମାନେ ହସିବା ଭଲ ନା, ତା ଗାଡ଼ିଟା ଖରାପ ଥବ କ'ଣ?
ଖରାପ କଣ? ଛକ ଜାଗାଟା ସେ ବୁଲିକି ଯାଇପାରୁନି, ତ ପେଲି ଦବୁନି।
ବାବା ନାଇଁ, ଠିକ ଟାଇମରେ କହୁଛ, ପେଲି ଦିଏ ଟିକେ। ସିଏ ବି ବନ୍ଦ ହେଇଗଲା ତା ଗାଡ଼ି।
ଯାଇପାରୁନି।
କଣ କରିବୁ କୁହନି, ଆମ ବାଇଗଣ କଇଁଥା ମାରିଗଲାଣି। କେମିତି କ'ଣ ରୋଷେଇ ହବ, ଏ ଖିଆ ହବ? ଏ ପ୍ରଭୁ। ସେଠି କକାରୁ ଆସୁଛି ଏଇ। ନା ନା, କିଛି ନାହିଁ। ମୁଁ
ଦେଖୁଛ, ଅଧେ ପରିବା ଛଣା ହେଇନି, ସେଟା ତେଲ
ଆଜି ନାଚିବ ନାଚିବ। ହଁ ହଉ, ଆମ ଭୋଜି ଷ୍ଟାର୍ଟ ହେଇଗଲା। ହଁ, କ'ଣ କହୁଛୁ ଗୁଡୁ? ଟୁଟୁ ଆଜି ପୁରା ଓପନର ଡ୍ୟାନ୍ସର। ଡିଜେ ଆମର ଆଗରେ ସେଠି ଥୁଆ ହେଇଛି। କ'ଣ ତାକୁ କହୁଛି କ'ଣ? ମୋର ଆମ ପୂଜାରୀ ଆଗୁତରେ ବସିଗଲେଣି। ତ ଆକ୍ଚୁଆଲି ଏବେ ଆମର ଖାଇବା ପିଇବା ହେଇଯିବ, ତାପରକୁ ଆମର ଡିସ୍ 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 ହେବ।
ଗୁଡୁ ସେପଟରେ ଠିଆ ହେଇ ଟିକେ ଆରାମସରେ ବାଇକ୍ ବାଲାକୁ ଛାଡ଼ିଲୁ।
ହଁ ବା, ହଁ।
ସେଇ ବାଇକଟାକୁ ସାଇଡ୍ କରିଦେ, ଏପଟ ସାଇଡ୍ କରିଦେ।